ମାଡି ଆସୁଛି ଭୟଙ୍କର ମହାବାତ୍ୟା। ନା ଯେମିତି ଭୟଙ୍କର ବି ସେମିତି। ଅଧିକ ଶକ୍ତିଶାଳୀ ହୋଇ ମହାପ୍ରଳୟ ରଚିବ ବାତ୍ୟା ଶକ୍ତି। ଓଡ଼ିଶାର 19 ଜିଲ୍ଲାରେ ତାଣ୍ଡବ କରିବ ଝଡ଼ ପବନ। ରୁହନ୍ତୁ ସାବଧାନ। ତେବେ ବାତ୍ୟା ଶକ୍ତିର ନାଁ ଶୁଣି ଚାରିଆଡେ ଖେଳିଗଲାଣି ଭୟର ବାତାବରଣ। ହଁ ଦର୍ଶକ ବନ୍ଧୁ, ଏବେ ବାତ୍ୟା ଆସୁଛି ଆଉ ତାକୁ ନେଇ ଭୟ ମଧ୍ୟ ବଢୁଛି। ବାତ୍ୟାର ଭୟଙ୍କର ପରିମାଣକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଥିବା ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କହିବାକୁ ଗଲେ ବାତ୍ୟା ଆସୁଛି ଜାଣିବା ପରେ ଲୋକଙ୍କ ମନରେ ଛନକା ପଶିଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆରବ ସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ଝଡ଼। ସବୁଠାରୁ ବଡ଼ କଥା ହେଉଛି ଯେ ଏହାର ନାମ ରଖାଯାଇଛି ଶକ୍ତି। ଆଉ ବାତ୍ୟାର ନାଁ ଜାଣିବା ପରେ ପାଣିପାଗ ବିଭାଗ, ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କୁ ଜାଣିବାକୁ ସହଜ ହୋଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳକୁ ବାତ୍ୟା ସୃଷ୍ଟି ହୋଇଥାଏ, ସେହି ଦେଶ କିମ୍ବା ଅଞ୍ଚଳ ସହିତ ନାମକରଣ ଏକ ସମ୍ବନ୍ଧ ରହିଥାଏ। ତେବେ ଠିକ୍ ଆରବ ସାଗରରେ ଘନୀଭୂତ ଏହି ସାମୁଦ୍ରିକ ଝଡ଼ର ନାମ ଶ୍ରୀଲଙ୍କାରୁ ଆସିଛି। ଆଉ ଶକ୍ତି ଶବ୍ଦଟି ସଂସ୍କୃତରୁ ଆସିଛି। ହିନ୍ଦୁ ଧର୍ମ ଅନୁସାରେ ଶ୍ରୀଲଙ୍କାରେ ମଧ୍ୟ ଏହାର ଅର୍ଥ ହେଉଛି ଦିବ୍ୟ ନାରୀ ଶକ୍ତି ଓ ବଳଶାଳୀ। ଅର୍ଥାତ୍ ସାମୁଦ୍ରିକ ଝଡ଼ ଶକ୍ତି ମଧ୍ୟ ଅଧିକ ଶକ୍ତିଶାଳୀ ହୋଇପାରେ। ତେବେ ସମୁଦ୍ର ଭିତରେ ବଳ ଗୋଟାଇ ଉପକୂଳ ଆଡ଼କୁ ଅଗ୍ରସର ହୋଇ ପ୍ରଳୟ ଆଣିପାରେ। ତେଣୁ ଏହି ବାତ୍ୟା ଚାରିଆଡ଼େ ଆତଙ୍କର ବାତାବରଣ ଖେଳାଇ ଦେଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ଶକ୍ତିକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଏବଂ ସିନ୍ଧୁଗଡ଼ ଭଳି ଉପକୂଳ ଜିଲ୍ଲାକୁ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି। ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଏବଂ ସିନ୍ଧୁଗଡ଼ ଭଳି ଉପକୂଳ ଜିଲ୍ଲାକୁ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି। ଏଥିସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଆଇଏମଡି ଅନୁସାରେ ପବନର ବେଗ ଆହୁରି ବଢ଼ିପାରେ। ଏହା ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି ଏବଂ ଅନେକ ଅଞ୍ଚଳ ସମେତ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ତେଣୁ ଏହାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ତେଣୁ ବାତ୍ୟା ଶକ୍ତିକୁ ନେଇ ସତର୍କ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି।